इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
जगन्नाथ स्वामी की, चैतन्य ठाकुर की, माँ चंद्रीबाट की, वीर हनुमान की, राधा रानी की, माँ पूर्णमासी की, रामदेवा देवी की, सकल कोटि देवता की, गुरुदेव की, पितृपुरुष की, सत्यनारायण स्वामी की। बोल भाई प्रेम से।
କେନ୍ତା ଅଛି? ଧୀରେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଆନନ୍ଦ ମୋର ସାଗରେ ଥରେ ହରି ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ହରି। ଓಂ ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ପୂଜାମୂଳಂ ଗୁରୁପାଦ ଧ୍ୟାନମୂଳಂ ଗୁରୁ। ମନ୍ତ୍ରମୂଳಂ ଗୁରୁବାକ୍ୟ।
ଏ ପିଲେ, ପିଲାମାନେ ବୋ।
ବାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତିକାର ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ଶିବ ସୁନ୍ଦର ମଙ୍ଗଳ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ଚିରସୁନ୍ଦର ଚତୁର ଚିନ୍ତାମଣି ସେ ବାବୁରେ ସତ୍ୟନାରାୟଣ ସ୍ୱାମୀ ତଥା ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗଜନନୀ ମାତା ଗ୍ରାମଦେବତୀ ବିରାଜମାନ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ମା ଭଉଣୀ, ଗ୍ରାମବାସୀ, ଗୁରୁଜନ ଭାବରେ କୁନାକୁନି ଭାଇ ଭଉଣୀମାନେ ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି ଆଜି ପରିପ୍ରେକ୍ଷୀରେ ଗୋଟେ ନବଜାତ ଶିଶୁପୁତ୍ର ଭାବରେ ଅନ୍ନପ୍ରାଶନ ଉତ୍ସବ ଚାଲିଛି ବା ସଂସ୍କାର ଚାଲିଛି। ଏ ବାବୁ, ଭଗବାନଙ୍କୁ ଜଣେ ଭକ୍ତ କି? ଏ ଭକ୍ତ, ତୁଇ ଯାହି ମୁଇଁ ତାହି, আর ମୁଇଁ ଯାହି। ଶ୍ରୀମଦ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ ଭଗବାନଙ୍କ ଜଣେ ଭକ୍ତ କି। କାଁ ବୋଲିକିରି ଏ ପିଲେ, ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ, এই ଆର୍ଯ୍ୟବର୍ତ୍ତ, ଭାରତବର୍ଷ, ଭରତଖଣ୍ଡ, ଜମ୍ବୁଦ୍ୱୀପ, ଏହା ପବିତ୍ର ଭୂମି। ଆହା ମୋର ଭକତ ଜନ ପାଶେ। ଭକ୍ତ ବିଲେ ଭଗବାନ କହୁଛନ୍, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆହା ମୋର ଭକତ ବସେ ଯହିଁ, ଯେନ ମୋର ଭକ୍ତ ମାନେ ଥିସନ୍ ରେ ସକଳ ତୀର୍ଥ। ଏ ବାବୁ, ସର୍ବତୀର୍ଥାନି ଯତ୍ରୈବ ସର୍ବସିଦ୍ଧ ଶ୍ରୀ ଦେବତା ଆବିର୍ଭବନ୍ତି ତତ୍ରୈବ ହରିନାମାନୁକୀର୍ତ୍ତନ। ଯେନ ଭଗବାନଙ୍କର କୀର୍ତ୍ତିଗାନ ହଉଛି, ସବୁ ତୀର୍ଥ ମାନେ ସବୁ ଦେବତା ମାନେ ଆସିକିରି ସେ ଜାଗାରେ ଉପସ୍ଥିତ ଥିସନ୍। ଆଜି ଭଗବାନ ହାତ ଠାରିକିରି ଭକ୍ତ ମାନଙ୍କୁ ଡାକୁଛନ୍, କିଏ କିଏ ଯିବ ବୋଲେ ଆସ ମୋର ଡଙ୍ଗାଟି ବସିକିରି। ଭକ୍ତ ବିରେ ହେ ଆସ ଆସ କିଏ ଯିବ ହରିନାମ ଡଙ୍ଗାରେ ବସି।
ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି।
ହୋ ଭକତେ, ରେ ଆସ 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 କିଏ ଯିବ ହରିନାମ ଡଙ୍ଗାରେ ବସି।
ଆସ ଆସ କିଏ ଯିବ ହରି ନାମ ଡଙ୍ଗାରେ।
ଆସ ଆସ କିଏ ଯିବ ହରିନାମ। ଆହା ବାର ହାତ ଏ ମନୁଆ, ଆରେ ନାଉରିଆ ଘାଟ ଜଗିଛି ହରିନାମ। ଏ ବାବୁ, ସେ ଡଙ୍ଗାଟି ବସରେ ସେ ଡଙ୍ଗାଟା ନେବା କେନକେ କି ଭବସାଗର ତତେ ପାର କରବା। ଭବସାଗର କେନ୍ତା ଅଛି ରେ? 84 କାଠି ଗଭୀର।
ସଂସାରଟା 84 କାଠି ଗଭୀର, ଏତେ ବଡ ଗଭୀର ଜଳରୁ ସେ ଡଙ୍ଗା ତୋତେ ଉଦ୍ଧାର କରବା। ହେଲେ କାହା କତିରେ ଡଙ୍ଗାଟି ବସିବୁ? ଆରେ ଗୁରୁ ପାଦ ଏ ମନୁଆ ରେ, ଭବ ସିନ୍ଧୁ ହେବୁ ପାରି ରେ, ହେବୁ ପାରି ହରି ନାମ। ଆଜି ଖୁସିର କଥା ଏ ବାବୁ, ଆମର ସାହୁ ପରିବାର ସୁନୀଲ ଭାଇ ତାଙ୍କ ନବଜାତ ଶିଶୁପୁତ୍ର ମହେଶ ବା ଆରବର ଅନ୍ନପ୍ରାଶନ କରିଛନ୍ତି। ବାବୁ, ଗୋଟେ ଆଶ୍ରମ ମଙ୍ଗଳାଚରଣ ଶ୍ଲୋକ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୁଧଶ୍ଚ ଗୁରଶ୍ଚ ଶୁକ୍ରଶ୍ଚ ଶନି ରାହୁ କେତବ, ସେ ନବଗ୍ରହ ଆମର ସେ ମହେଶ ବାବୁ ବା ଆରବ ବାବୁ ସଦା ସର୍ବଦା ମଙ୍ଗଳ କରନ୍ତୁ। ଷଠି ଦେବୀଙ୍କର ଆଶୀର୍ବାଦରୁ ସେ କୁମର ଦୀର୍ଘାୟୁ ଥାନ୍ତୁ। ବ୍ରାହ୍ମୀ ଭାରତୀ ଭାଷା ଗିର୍ବାକବାଣୀ ସରସ୍ୱତୀ ବାଗବାଦିନୀ ବୀଣାପାଣି ହଂସବାହିନୀ ଲଲାଟ ବାହିନୀ ତାକୁ ଅଶେଷ ବିଦ୍ୟା ଦିଅନ୍ତୁ। ପାର୍ବତୀ ନନ୍ଦନ ଦେବ ଗଣେଶ ବୁଦ୍ଧି ପ୍ରଦାନ କରନ୍ତୁ। କେଶରୀ ନନ୍ଦନ ବୀର ହନୁମାନ ଶକ୍ତିଶାଳୀ କରିଥାନ୍ତୁ। ସାହୁ ପରିବାର, ଗ୍ରାମବାସୀ, ଅଞ୍ଚଳବାସୀ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ କଲ୍ୟାଣ କରନ୍ତୁ। ଆନନ୍ଦ ଏକବାର, ଆଉ ଏକବାର, ଆଉ ଏକବାର। ଆମର ଭାଇ ଗୋଟେ ପ୍ରଶ୍ନ ମତେ କଲେ, ହେଲେ ଡାଇରେକ୍ଟ ନା କରି ଆରପଟିଆ କରିଛନ୍। ଅଷ୍ଟ ସାତ୍ବିକ ଲକ୍ଷଣ କଣ କଣ? ହୟ, ଭବ, ପ୍ରଳୟ, ପୂର୍ଣ୍ଣ, ଏହିପରି ଅଷ୍ଟ ସାତ୍ବିକ ଲକ୍ଷଣ। ହେଲେ ଭଗବାନ ଗୌରାଙ୍ଗର ଉପରେ 32 ଲକ୍ଷଣ ଥିଲା। ମାର କରିଦେବା 2 ମିନିଟ୍ ବସିବା ବାଦ କରିଦେବା। ତ ବାବୁ, ସେ 32ଟା ଲକ୍ଷଣ କେନ୍ କେନ୍ଟା, ଯେନ୍ଟା ଚୈତନ୍ୟ ଚରିତାମୃତ ପ୍ରମାଣ ଦିଏ। ଏ ପିଲେ ପିଲାମାନେ ଆଗ ବତରେ ଗୋଟେ ଦୋହାଟା ଆସିବାର କଥା। ଆହା, ଆରେ ଅନ୍ଧ ଡାକୁ ଅଛି କାଳିଆ କାଳିଆ,
ଅନ୍ଧ ଡାକୁଅଛି କାଳିଆ କାଳିଆ,
ରେ ଛୋଟା ଡାକେ ଜଗନ୍ନାଥ। ହେ ପ୍ରଭୁ, ଆରେ ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ
ନାହିଁ ତୋର ଗୋଡ଼ ହାତ।
ଏଡ଼େ ସୁନ୍ଦର ଦୁନିଆ କେତେ ଗଠନ କରିଛୁ ପ୍ରଭୁ, ହେଲେ ତୋର ନିଜର ଗୋଡ଼ ହାତ ନାହିଁ। ରେ ଅନ୍ଧ ଡାକୁଅଛି ହେଲେ ପ୍ରଭୁ, ତତେ ଦୁଃଖୀ ରଙ୍କି ଧନୀ ଗରିବ ସମସ୍ତେ ଡାକୁଛନ୍ତି, ଜୟ ଜୟ ଜଗନ୍ନାଥ।